ଗୋଟେ ଦଳ ଗଢ଼ି ଦଳ ଛାଡ଼ିଗଲା ବେଳେ ବଡ଼ ଦୁଃଖ ଲାଗେ। ମୁଁ କେବେ ସେ ଦଳ ଛାଡ଼ିକି ଆସିନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହୁଛି, କାଲି ଯେଉଁ ଆମର ଜଣେ ବନ୍ଧୁ ମୋର, ଭଲ ଲିଡରଟା ମୁଁ, ତେଣୁ ସିଏ ଯାହା କହିଛନ୍ତି କିଏ ତ ଖରାପ କହିନାହାନ୍ତି, କିନ୍ତୁ ଭଲ ମନ୍ଦ ଖରାପ କିଏ ବା ବୁଝୁଛି? ସିଏ ତାଙ୍କ ଦୁଃଖ ଜାଣନ୍ତି, ମୁଁ ବି ବୁଝେ। କିନ୍ତୁ ମୋତେ ଦୁଃଖ ଲାଗୁଛି, ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ।
ପାଣ୍ଡିଆନ ପାଇଁ ଆପଣ ଦଳ ଆପଣ ପାଣ୍ଡିଆନ ପାଇଁ ଦଳ ଛାଡ଼ିଲେ?
ଯେତିକି ମୁଁ ଛାଡ଼ିଲି ଦଳ ପାଣ୍ଡିଆନ ପାଇଁ।
ବିଜେଡିର ଭବିଷ୍ୟତ
ମୁଁ ସ୍ପଷ୍ଟ ଭାବରେ କହିଦେଉଛି, ମୁଁ ଦଳ ଛାଡ଼ିଲି ପାଣ୍ଡିଆନ ପାଇଁ। ତ ବହୁତ କଥା ଅଛି କାହିଁ ଛାଡ଼ିଲି, ମୁଁ ତାଙ୍କ ବିରୁଦ୍ଧରେ କହୁନି। ଗୋଟେ ଦଳ ଗଢ଼ି ଦଳ ଛାଡ଼ିଗଲା ବେଳେ ବଡ଼ ଦୁଃଖ ଲାଗେ। ମୁଁ କେବେ ସେ ଦଳ ଛାଡ଼ିକି ଆସିନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହୁଛି, କାଲି ଯେଉଁ ଆମର ଜଣେ ବନ୍ଧୁ ମୋର, ଭଲ ଲିଡରଟା ମୁଁ, ତେଣୁ ସିଏ ଯାହା କହିଛନ୍ତି କିଏ ତ ଖରାପ କହିନାହାନ୍ତି, କିନ୍ତୁ ଭଲ ମନ୍ଦ ଖରାପ କିଏ ବା ବୁଝୁଛି? ସିଏ ତାଙ୍କ ଦୁଃଖ ଜାଣନ୍ତି, ମୁଁ ବି ବୁଝେ। କିନ୍ତୁ ମୋତେ ଦୁଃଖ ଲାଗୁଛି, ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ।
ପାଣ୍ଡିଆନ ପାଇଁ ଆପଣ ଦଳ ଆପଣ ପାଣ୍ଡିଆନ ପାଇଁ ଦଳ ଛାଡ଼ିଲେ?
ଯେତିକି ମୁଁ ଛାଡ଼ିଲି ଦଳ ପାଣ୍ଡିଆନ ପାଇଁ।
ବିଜେଡିର ଭବିଷ୍ୟତ
ମୁଁ ସ୍ପଷ୍ଟ ଭାବରେ କହିଦେଉଛି, ମୁଁ ଦଳ ଛାଡ଼ିଲି ପାଣ୍ଡିଆନ ପାଇଁ। ତ ବହୁତ କଥା ଅଛି କାହିଁ ଛାଡ଼ିଲି, ମୁଁ ତାଙ୍କ ବିରୁଦ୍ଧରେ କହୁନି। ଗୋଟେ ଦଳ ଗଢ଼ି ଦଳ ଛାଡ଼ିଗଲା ବେଳେ ବଡ଼ ଦୁଃଖ ଲାଗେ। ମୁଁ କେବେ ସେ ଦଳ ଛାଡ଼ିକି ଆସିନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହୁଛି, କାଲି ଯେଉଁ ଆମର ଜଣେ ବନ୍ଧୁ ମୋର, ଭଲ ଲିଡରଟା ମୁଁ, ତେଣୁ ସିଏ ଯାହା କହିଛନ୍ତି କିଏ ତ ଖରାପ କହିନାହାନ୍ତି, କିନ୍ତୁ ଭଲ ମନ୍ଦ ଖରାପ କିଏ ବା ବୁଝୁଛି? ସିଏ ତାଙ୍କ ଦୁଃଖ ଜାଣନ୍ତି, ମୁଁ ବି ବୁଝେ। କିନ୍ତୁ ମୋତେ ଦୁଃଖ ଲାଗୁଛି, ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ।
ପାଣ୍ଡିଆନ ପାଇଁ ଆପଣ ଦଳ ଆପଣ ପାଣ୍ଡିଆନ ପାଇଁ ଦଳ ଛାଡ଼ିଲେ?
ଯେତିକି ମୁଁ ଛାଡ଼ିଲି ଦଳ ପାଣ୍ଡିଆନ ପାଇଁ।
ବିଜେଡିର ଭବିଷ୍ୟତ
ମୁଁ ସ୍ପଷ୍ଟ ଭାବରେ କହିଦେଉଛି, ମୁଁ ଦଳ ଛାଡ଼ିଲି ପାଣ୍ଡିଆନ ପାଇଁ। ତ ବହୁତ କଥା ଅଛି କାହିଁ ଛାଡ଼ିଲି, ମୁଁ ତାଙ୍କ ବିରୁଦ୍ଧରେ କହୁନି। ଗୋଟେ ଦଳ ଗଢ଼ି ଦଳ ଛାଡ଼ିଗଲା ବେଳେ ବଡ଼ ଦୁଃଖ ଲାଗେ। ମୁଁ କେବେ ସେ ଦଳ ଛାଡ଼ିକି ଆସିନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହୁଛି, କାଲି ଯେଉଁ ଆମର ଜଣେ ବନ୍ଧୁ ମୋର, ଭଲ ଲିଡରଟା ମୁଁ, ତେଣୁ ସିଏ ଯାହା କହିଛନ୍ତି କିଏ ତ ଖରାପ କହିନାହାନ୍ତି, କିନ୍ତୁ ଭଲ ମନ୍ଦ ଖରାପ କିଏ ବା ବୁଝୁଛି? ସିଏ ତାଙ୍କ ଦୁଃଖ ଜାଣନ୍ତି, ମୁଁ ବି ବୁଝେ। କିନ୍ତୁ ମୋତେ ଦୁଃଖ ଲାଗୁଛି, ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ।
ପାଣ୍ଡିଆନ ପାଇଁ ଆପଣ ଦଳ ଆପଣ ପାଣ୍ଡିଆନ ପାଇଁ ଦଳ ଛାଡ଼ିଲେ?
ଯେତିକି ମୁଁ ଛାଡ଼ିଲି ଦଳ ପାଣ୍ଡିଆନ ପାଇଁ।
ବିଜେଡିର ଭବିଷ୍ୟତ
ମୁଁ ସ୍ପଷ୍ଟ ଭାବରେ କହିଦେଉଛି, ମୁଁ ଦଳ ଛାଡ଼ିଲି ପାଣ୍ଡିଆନ ପାଇଁ। ତ ବହୁତ କଥା ଅଛି କାହିଁ ଛାଡ଼ିଲି, ମୁଁ ତାଙ୍କ ବିରୁଦ୍ଧରେ କହୁନି।